ତ ଭାଇମାନେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଲେଡି ଅର୍ଜୁନ ଯେଉଁ ବାଟୁଳି ମାରିବା ପୁରା ଧୁରନ୍ଧର। ଦେଖିପାରୁଥିବେ, ଏଇଠି ଅଛନ୍ତି ଲେଡି ଅର୍ଜୁନ। ତ ଆମେ ଯିବା, ଆମେ ଭିଡ଼ିଓଟି ଦେଖିବା ଲେଡି ଅର୍ଜୁନଙ୍କ କାହାଣୀ। ଆଉ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆପଣ ଯେଉଁ ଖରାବେଳେ ନ ଶୋଇକି ଯେଉଁ ମାଙ୍କଡ଼ ଫାଙ୍କଡ଼ ଗୋଡ଼ଉଛନ୍ତି।
ଶୋଇ ଉଠିକି ଭାତ ଖାଇକିରି ଯାଇଥିଲି ମାଙ୍କଡ଼ ଗୋଡ଼େଇତେ, ଆଉ ନ ଶୋଇକିରି 3ଟା 7 ହେଲାଣି, ଆହୁରି କଥାବାର୍ତ୍ତା କରୁଛି।
ଆପଣ ଯେଉଁ ଖରାରେ ଶୋଉନାହାନ୍ତି, କ'ଣ ଭଲ ଲାଗୁଛି?
କି ମୁଁ ଶୋଇ ଉଠିକିରି ଯାଇଥିଲି ମାଙ୍କଡ଼ ଗୋଡ଼େଇବା ପାଇଁ ଖାଇ ପିଇକିରି।
ଓହୋ, ଖାଇ ପିଇ ଯାଇଥିଲ?
ମୁଁ କୁଆଡ଼େ ଯାଉନି ବାବା।
ଖରାବେଳେ ମାଙ୍କଡ଼ ଗୋଡ଼ିବା ପାଇଁ ଆସୁଛନ୍ତି ବାଟୁଣି ନେଇକି। ଲେଡି ଅର୍ଜୁନ ବାଟୁଳି ଧରି ଆସିଛନ୍ତି। ଖରାବେଳେ ନ ଶୋଇକି ଖରାବେଳେ ବାଟୁଳି ନେଇକି ବୁଲୁଛନ୍ତି ମାଙ୍କଡ଼ ଶିକାରରେ। ଇଏ ମାଙ୍କିଡ଼ିଆ ବାବା ଦେଖିପାରୁଥିବେ, ପୁରା ବାଟୁଳି ଧରି ଚଳୁଛନ୍ତି। ବାଟୁଳି ଚଳାରେ ପୁରା ଧୁରନ୍ଧର। ଇସ୍ ବାବା, ଓ ମାଇ ଗଡ୍, ଯୋଉ ଖରା ହେଇଛି 40 ଡିଗ୍ରୀ ସେଲସିୟସରେ, ମାଙ୍କଡ଼ ବି ଗୁଡ଼ିତେ ପଳେଇ ଆସୁଛନ୍ତି ବାଡ଼ିକି ଖରାବେଳେ। ଖରାବେଳେ ନଶୋଇକି ବାଟୁଳି ନେଇକି ଆସୁଛି ମାଙ୍କଡ଼ ଗୋଡ଼େଇତେ। ଦେଖିପାରୁଥିବେ, ଇଏ ମାନେ ଏତେ ବଡ଼ ବାଟୁଳି ଚାହାନା ବ୍ୟକ୍ତି। ବାଟୁଳି ଚଳାରେ ଆମେ ଏପଟରେ ଏକ ନମ୍ବର। କୋଉଠି ମାଙ୍କଡ଼ ବାକା ବାଡ଼ିରେ ପଶୁଛନ୍ତି, ଡାକିବେ, ବାଟୁଳି ତ ବାଟୁଳି ଖିଆ, ବାଟୁଳି ଖିଆ। ବାବା ବାଟୁଳି ମାରି ମାରି ଅବସ୍ଥା ନାହିଁ ଏଙ୍କର। ଥରେ ଇଏ ବାଟୁଳି ମାରୁଥିଲେ, ବାଟୁଳି ସହିତ ଇଏ 500 ମିଟର ଦୂରରେ ପଡ଼ିଥିଲେ। ମାଙ୍କଡ଼ ଗୋଟେ ମାଇଲା, ଗୋଟେ ମାଙ୍କଡ଼କୁ ମାଇଲା, ସେ ଆଇ ଉପରେ ବସି କାନ୍ଦୁଛି। ଦେଖନ୍ତୁ, ଗୋଟେ ବାଟୁଳି ମାଇଲା, ଦି ଜଣ ବସି କାନ୍ଦୁଛନ୍ତି ମାଙ୍କଡ଼। ଏପଟେ ମାଙ୍କଡ଼ ଦେଖିଲାକୁ ଦୌଡ଼ିକି ପଳଉଛନ୍ତି। ବାଟୁଳି ଚାଳନା କୋଉଠି ଶିଖିଲେ?
ମୁଁ ଶିଖିଛି, ଆପେ ଶିଖିନି। କଣ ଶିଖିବା କଣ କାଳିଖାନା କଣ ଶିଖିବୁନି?
ମାଙ୍କଡ଼ଟା ମାରିଦେଲେ, ମାଙ୍କଡ଼ ଯୋଉ ମାରୁଥିଲେ, କେତେଟା ମାଙ୍କଡ଼ ଦେହରେ ପିଟିଲେ ବାଟୁଳି?
ଗୋଟେ ମାରିଦେଲା।
ମାଙ୍କଡ଼ କଣ କହିଲା?
ପଳେଇଲା ଦୌଡ଼ିକି, ରହିଗଲା ମାଙ୍କଡ଼।